Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ SSC ତରଫରୁ ଓଡ଼ିଶାରେ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଟାକି ନଭେମ୍ବର ଡିସେମ୍ବର ଭିତରେ ପୋଷ୍ଟ ଗୁଡ଼ା ବାହାରିବ। ସବୁ ଡିଟେଲ୍ସ ବତେଇବି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ, ଭୁବନେଶ୍ୱର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସନ୍ତା ନଭେମ୍ବର ଡିସେମ୍ବର ମାସରେ ନଅଟି ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ବି ହେବାକୁ ଯାଉଛି। ଏପରିକି ପରୀକ୍ଷା ତାରିଖ ସବୁ ଗୁଡ଼ାକ ୱେବସାଇଟ୍ରେ ବି ସମ୍ପୂର୍ଣ୍ଣ ତଥ୍ୟ ଆସିଯାଇଛି। ୱେବସାଇଟ୍ର ନୋଟିଫିକେସନ୍ ଆପଣଙ୍କୁ ମୁଁ ଦେଖାଇଦେବି। ଦେଖନ୍ତୁ, ନଭେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଏବଂ ଗଣବିଭାଗ ନିମନ୍ତେ ସ୍କୁଲ ଶିକ୍ଷକ ଲାଗି ନିଯୁକ୍ତି ପରୀକ୍ଷା ବି ହେବାର ଅଛି। ଏହା ଏକ ପ୍ରମାଣପତ୍ର ଯାଞ୍ଚ ପରୀକ୍ଷା ବୋଲି କୁହାଯାଇଛି। Group B, Group C, combine graduation ସ୍ତର ପଦବୀ ଲାଗି ପ୍ରମାଣପତ୍ର ଯାଞ୍ଚ ଚଳିତ ମାସରେ ବି ହେବାର ଅଛି। ଧାର୍ଯ୍ୟ ପରୀକ୍ଷା ତାରିଖ ପରିବର୍ତ୍ତନଶୀଳ ବୋଲି କହିବା ସହ ସମ୍ଭାବ୍ୟ ତାରିଖ ବାବଦରେ ବିଜ୍ଞପ୍ତି ବି ଉଲ୍ଲେଖ କରାଯାଇଅଛି। ସବୁ ଡିଟେଲ୍ସ ଦେଖନ୍ତୁ, ମୁଁ ନୋଟିସଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଇ ଯେଉଁଟା ନିଯୁକ୍ତିଟି ବାହାରିଛି, ଦେଖନ୍ତୁ, ଏଥିରେ ରହିଛି। ଦେଖନ୍ତୁ, ସବୁ ପୋଷ୍ଟ ୱାଇଜ୍ ରହିଛି, କେଉଁ ନୋଟିଫିକେସନ୍, ଏକ୍ଜାମ୍ କେବେ ରହିଛି, ଡେଟ୍, ଏକ୍ଜାମ୍ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, 1 ନମ୍ବର ରହିଛି regular teachers of government secondary school under the S and ME department, Hindi and ସାଂସ୍କ୍ରିଟରେ ଯେଉଁ ବାହାରିଥିଲା ଟିଚରସିପ୍ର, ସେଥିରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ବାହାରିଥିଲା 13, ଦେଖନ୍ତୁ, 11/2022ରେ। ତାର ଏକ୍ଜାମ୍ ଟାଇପ୍ରେ କ'ଣ ଅଛି? ସାର୍ଟିଫିକେଟେସନ୍ ଭେରିଫିକେସନ୍ ବାକି ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍ କେବେ? 1 ନଭେମ୍ବରରୁ 6 ନଭେମ୍ବର ଭିତରେ ହେବ। ସେକେଣ୍ଡରେ ସେମିତି ଦେଖନ୍ତୁ, accountant in ULB under H and UD department 2022, ତାର ନୋଟିସଟି ଜାଣିଥିବେ। ନୋଟିଫିକେସନ୍ ବାହାରିଥିଲା 7257 OSSC, date ଥିଲା 22/12/2022ରେ। ତାର ବି ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବ? ନଭେମ୍ବରରେ ହେବାର ଅଛି। 3 ନମ୍ବର ଦେଖନ୍ତୁ, recruitment to different technical post under director ESI ସ୍କିମ୍ରେ ବାହାରିଥିଲା। କେବେ ଡେଟ୍ରେ ବାହାରିଥିଲା? 31/12/2022ରେ। ତାର ମେନ୍ ଏକ୍ଜାମ୍ ବାକି ଅଛି। ମେନ୍ ଏକ୍ଜାମ୍ କେବେ ହେବ? 13 ନଭେମ୍ବରରୁ 14 ନଭେମ୍ବର, 2 ଦିନ ହେବ। 4 ନମ୍ବରରେ ଦେଖନ୍ତୁ, ସେମିତି ଅମିନ ଅଣ୍ଡର HUD department 2022 ଯେଉଁଟା ବାହାରିଥିଲା 27/12/2022ରେ। ମେନ୍ ଏକ୍ଜାମ୍ ଆଉ CST ଅଛି ତାର ବାକି। ମେନ୍ ଏକ୍ଜାମ୍ଟା 3/12, ମାନେ 3 ଡିସେମ୍ବର ହେବାର ଅଛି। ୱାନ୍ ୱିକ୍ ପରେ CSTଟା ହେବ। ତାପରେ ଦେଖନ୍ତୁ, 5 ନମ୍ବରରେ combine graduate level recruitment examination of Group B and Group C ଯେଉଁଟା ବାହାରିଥିଲା 2/11/2022 ଡେଟ୍ରେ ବାହାରିଥିଲା। ସାର୍ଟିଫିକେଟ୍ ଭେରିଫିକେସନ୍ ବାକି ରହିଛି, ସେଇଟା ନଭେମ୍ବରରେ ହିଁ ହେଇଯିବ। ତାପରେ ଦେଖନ୍ତୁ, combine graduate level recruitment examination for specialist post service ଯେଉଁଟା ବାହାରିଥିଲା 16/12/2022ରେ ବାହାରିଥିଲା। ରିଟିନ୍ ଏକ୍ଜାମ୍ ବାକି ଅଛି ମେନ୍, ସେଟା ଡେଟ୍ ବି ଆନାଉନ୍ସ ହେଇନି, ହେବାର ଅଛି। 7 ନମ୍ବର ଦେଖନ୍ତୁ, regular teacher of government secondary school under the S and ME department Hindi Sanskrit ଯେଉଁଟା ବାହାରିଥିଲା 13/11/2022ରେ ଯେଉଁଟା ବାହାରିଥିଲା, ତା ରିଟିନ୍ ଏକ୍ଜାମ୍ ବାକି ଅଛି। 16/12ରେ ହେବ, 16 ଡିସେମ୍ବରରେ ହେବ। ତାପରେ 8 ନମ୍ବର ଦେଖନ୍ତୁ, combine higher education +2 level equivalent recruitment examination ଯେଉଁଟା ସ୍ପେଶିଆଲ ପୋଷ୍ଟ ଥିଲା, 13/6/2023ରେ ବାହାରିଥିଲା ପୋଷ୍ଟ। ପ୍ରିଲିମିନାରୀ ଏକ୍ଜାମ୍ ତାର ହେଇନାହିଁ, ସେଇଟା 17/12ରେ ହେବ, 17 ଡିସେମ୍ବରରେ ହେବ। 9 ନମ୍ବରରେ ଦେଖନ୍ତୁ, combine recruitment examination junior stenographer typist ଯେଉଁଟା ବାହାରିଥିଲା, ଷ୍ଟୋର କିପର ବି 13/12/2022ରେ ବାହାରିଥିଲା। ତାର ଟାଇପିଂ ଟେଷ୍ଟ ବାକି ଅଛି, ଡେଟ୍ ଆନାଉନ୍ସ ହେଇନି, ଡେଟ୍ ଆନାଉନ୍ସ ହେବ। ତେଣୁ ସବୁକିଛି ମୁଁ ନୋଟିସରେ ଜଣାଇବି। ଆପଣ ଦୟାକରି ଭିଡ଼ିଓଟାକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଟେଷ୍ଟ ସବୁ ନ୍ୟୁଜ୍ ଆମର ଜବ୍ ବିଷୟରେ ମୁଁ ଯୋଗାଇଥିବି ଆମ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ।